ସରସା ଜେଗା ବାସୁଦେବପୁର, ଓହ, ସ୍ୱାଧୀନତା ସଂଗ୍ରାମୀଙ୍କ ପୀଠସ୍ଥଳୀ, ଲବଣ ତୀର୍ଥ ପୁଣି ରକ୍ତ ତୀର୍ଥ ଇରମ ପାଇଁ ଭାରି ବିଖ୍ୟାତ। ହଁ ମାଲିକ, ଚାଲ ହେ ତହସିଲ ଭିତରକୁ ଟିକେ ଯିବା, ଦେଖିବା କେତେ କ'ଣ ସୁନ୍ଦର ହେଇଛି। ଏଠି କ'ଣ ବାହାରେ ଚାଲିଛି ଅନଶନ? ଏ ଅନଶନଟା ଇଂରେଜ ଅମଳରୁ ଚାଲି ଆସୁଛି ନା କ'ଣ? ସେତେବେଳେ ଫିରିଙ୍ଗିଙ୍କ ବିରୁଦ୍ଧରେ, ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଅନଶନ କରୁଥିଲେ ନା ନାଇଁ? ତେମେ କାହିଁ କରୁଛ? ହେଇ ଏଠି ଗାନ୍ଧୀଙ୍କ ଫଟୋରେ ଫୁଲମାଳ ପକେଇ ଗୋଟେ ଅନଶନ ଚାଲିଛି। ଓହ, ଟିକେ ପଢ଼ିଲ ପଢ଼ିଲ, ଏଠି କ'ଣ ଲେଖା ହେଇଛି? 181/47 ନମ୍ବର ଖତିଆନର ଦାଖଲ କରାଯାଇଥିବା ବିକ୍ରୟ କବଲାର ଜେରକ୍ସ କପି ନଦେବା ପର୍ଯ୍ୟନ୍ତ ଅନଶନ। କ'ଣ କହିବ କହୁନ? ଗୋଟେ ଜେରକ୍ସ କପି ପାଇଁ ତମେ ଅନଶନ କରୁଛ? ମାଲିକ, ଅଭିଯୋଗଟା କ'ଣ ଜାଣିଛଟି? ନନ୍ଦପାଟଣା ଗ୍ରାମରେ ସମୀରଣ ପାଲ ନାମକ ଜଣେ ନନାଙ୍କ ଜମିକୁ ଆଉ ଜଣେ ସୁକୁମାର ଗିରି ଚଞ୍ଚକତା କରି ନିଜ ନାଁରେ ଖତିଆନ କରି ଦେଇଛନ୍ତି। ଫୁଲ ଯୋଗାଡ଼। ମାଲିକ, ଏ ଜାଲିଆତିରେ ବାସୁଦେବପୁରର ତତ୍କାଳୀନ ତହସିଲଦାରଙ୍କର ଗୋଟେ ସରସା ଭୂମିକା ଅଛି ବୋଲି ଏ ନନାମାନଙ୍କର ଅଭିଯୋଗ। ହେଇ ଟିକେ ଶୁଣିଦେବା ଅଭିଯୋଗ କରୁଥିବା ଏ ନନାଙ୍କ ବାଣୀ।
27 ବର୍ଷ ବିତିଗଲା, ଗୋଟେ ଖତିଆନ ଆଜ୍ଞା, 181/47 ନମ୍ବର ଖତିଆନ। ଇଏ ଖତିଆନର ଯେଉଁ ସମ୍ପତ୍ତି କି ମୋ ବାପା କିମ୍ବା ମୁଁ ବିକ୍ରି କରିନାହିଁ। ଯେତେବେଳେ ମୁଁ ଜାଣିପାରିଲି ଯେ ଇଏ ଖତିଆନ ଟିକକ ହେଇଯାଇଛି, ମୁଁ ସେତିକିବେଳେ ଠାରୁ ଆରମ୍ଭ କରିଛି, ମକଦ୍ଦମା କରିଛି, ବହୁତ ଥର ସବକଲେକ୍ଟରଙ୍କ ପାଖକୁ ଯାଇଛି, ତହସିଲଦାରଙ୍କ ପାଖକୁ ଆସିଛି, ତାପରେ ଜଜଙ୍କ ପାଖକୁ ଯାଇଛି। ବହୁତ ମକଦ୍ଦମା କରା ପରେ ବହୁତ ଆବେଦନ ନିବେଦନ କରିଛି, 27 ବର୍ଷ ହେଲା, କିନ୍ତୁ କେହି ତାକୁ ଖାରଜ କରୁନାହାନ୍ତି। ଅଧିକନ୍ତୁ କହୁଛନ୍ତି ତୁମ ବାପା ଜାଗା ବିକ୍ରି କରିଥିଲେ।
ମଣି, ଶୁଣିଲଟି ସମୀରଣ ନନାଙ୍କ ବାଣୀ? ହଁ, ଇଏ 27 ବର୍ଷ ହେଲା ନନା ଧାଇଁ ଧାଇଁ ହାଲିଆ। ଆମ ବ୍ୟବସ୍ଥା ତାହେଲେ ମାଲିକ ପୁରା କାଲୁଆ। ହେଇ ଟିକେ ଶୁଣିଦେବା ମ ସମୀରଣ ନନାଙ୍କ ପୁଅଙ୍କ ବାଣୀ।
ମଲା ଲୋକଙ୍କ ନାଁରେ ନୋଟିସ୍ କଲା, ଆଉ ଅନାମନା ଲୋକଙ୍କ ନାଁ ପକେଇକି ସବୁ କାମ କରିକି ଡୁପ୍ଲିକେଟ୍ ଗୋଟେ ଖତିଆନଟେ ବନେଇ ନେଲା। ବନେଇଲା ପରେ ଆମେ ତାକୁ ଖାରଜ କରିବା ପାଇଁ ବାରମ୍ବାର ଦୌଡ଼ୁଛୁ ଯେ ଆମକୁ ସେ ଖତିଆନ କବଲା ଟିକକୁ ଦିଆଯାଉ କିମ୍ବା ସେ ଜାଗା ଉପରେ ସରଜମିନ ତଦନ୍ତ କରାଯାଉ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ହେଇପାରୁନି, ଓଲଟା ଆମକୁ ଧମକ ଚମକି ମିଳୁଛି।
ମଣି, ଖତିଆନ ଖାରଜ ପାଇଁ ଏମାନେ ଆବେଦନ କରିଛନ୍ତି, ହେଲେ ପ୍ରଶାସନ ଶୁଣୁନି, ପୁରା ମାଡା ମହାବୀରୀ। ହେଇ ଦେଖ, ଏ ନାନୀର କି ଅବସ୍ଥା ହେଲାଣି ଦେଖ ହେ ମହାପୁରୁ। ଓ ହୋ ହୋ ହୋ, ଏ ନାନୀ କି ବାତ ମାରିଲାଣି ହେ ମହାପୁରୁ। ପରିବାର ଲୋକ ଆଉଁସା ଆଉଁସି କରୁଛନ୍ତି, କେତେ କଷ୍ଟରେ ପୁରା ପରିବାର ଏଠି ପଡ଼ି ରହିଛନ୍ତି। ଓହ ହୋ, ଗାଁ ଲୋକ ବି ଏମାନଙ୍କ ସହ ମିଶି ଅନଶନ କରୁଛନ୍ତି, ହେଲେ କେହି ମାଲିକ ଶୁଣୁନାହାନ୍ତି। କ'ଣ କହିବ? ମଣି, ଇଏ ହେଉଛି ଆମ ବ୍ୟବସ୍ଥାର କାହାଣୀ। ଦେଖୁଛ ତ, ଲାଞ୍ଚ, ମିଛ, ଅନ୍ୟାୟ, ଅନୀତି ଏଠି ପୁରା ଛାଉଣି। ଏ କହିବା କାହାକୁ ମାଲିକ, ଶୁଣିବ କିଏ? ଖାଲି ଏଠି ନୁହେଁ, ସବୁଠି ସେଇଆ। ହଁ, ଜାଲ ପଟା କରି କିଏ ଜମି ହାତେଇ ନେଲାଣି ତ, ଆଉ କେଉଁଠୁ ଜାଲ ପଟା କରିକି ଆଉ ଜଣଙ୍କ ଜମିକୁ ବ୍ୟାଙ୍କରେ ବନ୍ଧା ପକେଇଦେଲି। ହଁ ପରା, ହେ କାଳିଆ ମହାପୁରୁ, ଆଉ ସହି ହଉନି, ତୁ କିଛି କର ହେ ମହାପୁରୁ।